ପାରାଦୀପ ଆଇଓସିଏଲ ଗେଟ୍ ନିକଟରେ ସନ୍ଦିଗ୍ଧ ଆଟାଚି, ଆଟାଚିରେ ବମ୍ ଥିବା ସନ୍ଦେହ। ଆଜି ସକାଳୁ ଆଇଓସିଏଲ୍ର ମୁଖ୍ୟ ଫାଟକ ନିକଟରେ ଏକ ସନ୍ଦିଗ୍ଧ ଆଟାଚ୍ ପଡ଼ିଥିବା ଲୋକମାନେ ଦେଖି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଜଣାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଇଓସିଏଲ୍ର ଉଭୟ ଫାଟକକୁ ବନ୍ଦ କରାଯାଇଥିଲା। ଫଳରେ ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ ବିଭାଗ ପହଞ୍ଚି ଆଟାଚ୍ ଉପରୁ ପାଣି ସ୍ପ୍ରେ କରିଥିଲେ। ତେବେ ଆଟାଚ୍ରେ କ'ଣ ଅଛି ଜାଣିବା ପାଇଁ ଘଟଣାସ୍ଥଳରେ ସିଆଇଏସ୍ଏଫ୍ ଯବାନଙ୍କ ସମେତ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଥିଲେ। ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳରେ ପ୍ରହରା କଡ଼ାକଡ଼ି କରାଯାଇଥିଲା। ତେବେ ସବିଶେଷ ତଥ୍ୟ ଅନୁଯାୟୀ ଘଟଣାସ୍ଥଳରେ ଜଣେ ଯୁବକ ପହଞ୍ଚି ସେ ଆଟାଚ୍ ମୋର ବୋଲି ଦାବି କରିଛି। ତେବେ ଗତକାଲି ସେ ଆଟାଚ୍ ଛାଡ଼ି ଚାଲି ଯାଇଥିଲା ଏବଂ ସେ ଆଟାଚ୍ରେ ଜେଜେ ଏଣ୍ଟରପ୍ରାଇଜେସର କିଛି ଇନଷ୍ଟ୍ରୁମେଣ୍ଟ ଥିଲା ବୋଲି ଯୁବକ କହୁଛି। ତେବେ ଘଟଣାସ୍ଥଳରୁ ଅଭୟଚାନ୍ଦପୁର ପୋଲିସ ଆଟାଚ୍କୁ ଜବତ କରିବା ସହ ଯୁବକକୁ ନେଇ ଅଧିକ ପଚରାଉଚରା କରୁଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, କ୍ରାଇମ୍ କ୍ୟାପିଟାଲ।